କ୍ଷେତ୍ରକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ରକଳ୍ପ। ବଦଳିବ ଲିଙ୍ଗରାଜ ମନ୍ଦିରର ରୂପରେଖ। ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଆଉ ରଥଗଡ଼ାରୁ ଚନ୍ଦନ ଯାତ୍ରା ସିଧାସଳଖ ଦେଖିପାରିବେ ତୀର୍ଥଯାତ୍ରୀ। ବର୍ଷକ ଭିତରେ ଶେଷ ହେବ ପ୍ରକଳ୍ପ କାମ। ଜବରଦଖଲ ଉଚ୍ଛେଦ ସହ ପ୍ରକଳ୍ପ କାମ କାର୍ଯ୍ୟକାରୀ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ନିର୍ଦ୍ଧାରିତ ସମୟରେ କାମ ସାରିବା ଦରକାର ବୋଲି କହିଛନ୍ତି ଗବେଷକ।
ଏକାମ୍ର କ୍ଷେତ୍ରର ଐତିହ୍ୟ ପ୍ରକଳ୍ପ ଏମିତି ଝଲସିବ ଏକାମ୍ର କ୍ଷେତ୍ର। ମନ୍ଦିରର ଚତୁଃପାର୍ଶ୍ୱରେ ହେବ ସୌନ୍ଦର୍ଯ୍ୟକରଣ। ମାଟିରେ ମିଶିବ ମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ ଥିବା ସବୁ କୋଠା। ଉଚ୍ଛେଦ ହେବ ଦୋକାନ। 40 ବର୍ଷ ହେଲା ମନ୍ଦିର ଆଗରେ ଫୁଲ ବ୍ୟବସାୟ କରୁଛନ୍ତି କୈଳାସ ଦାସ। ହେଲେ ମନ୍ଦିର ପୁନରୁଦ୍ଧାର କାମରେ ବଳି ପଡ଼ିଛି କୈଳାସଙ୍କ ବ୍ୟବସାୟ। ଅନେକ ସେବାୟତଙ୍କ ଜାଗା ମଧ୍ୟ ଏହି ପ୍ରକଳ୍ପରେ ବଳି ପଡୁଛି। ପ୍ରକଳ୍ପ ସ୍ୱାଗତଯୋଗ୍ୟ, କିନ୍ତୁ ବ୍ୟବସାୟୀଙ୍କୁ ଆଗ ଥଇଥାନ କରିବା ସହ ସେବାୟତଙ୍କ ରୋଜଗାର ଉପରେ ବି ସରକାର ଦୃଷ୍ଟି ଦେବା ଦରକାର ବୋଲି କହିଛନ୍ତି ସେବାୟତ। ସେପଟେ ପ୍ରକଳ୍ପ ଧାର୍ଯ୍ୟ ସମୟରେ ସରିବା ଦରକାର ବୋଲି କହିଛନ୍ତି ବିଧାୟକ ତଥା ଟ୍ରଷ୍ଟ ବୋର୍ଡ ସଦସ୍ୟ ସୁରେଶ ରାଉତରାୟ।
କିନ୍ତୁ ଯୋଉ କାମ ନେଇଛ ବର୍ଷକରେ ସାରିବା ପାଇଁ, ସଫା କରିବ, ଟାଇଲ ପକେଇବ, କଚା ଲଗେଇବ, ରାସ୍ତା ଖୋଲିବ, ବସଷ୍ଟାଣ୍ଡ କରିବ, ସାଇକେଲ ଷ୍ଟାଣ୍ଡ କରିବ, ଲୋକ ଯିବା ଆସିବା କରି ଅନ୍ତର୍ବାଦ ମନ୍ଦିରରେ ବିନ୍ଦୁସାଗର ଡେଭଲପ ହେବ।
ବ୍ୟୁଟିଫିକେସନ କରାଯାଉ, କିନ୍ତୁ ମନ୍ଦିର ଯେଉଁମାନେ ଚଳୁଛନ୍ତି ସେବାୟତମାନେ, ସେବାୟତମାନଙ୍କର କେମିତି ରୋଜି ରୁଟି ପାଇବେ, ତାଙ୍କର ପିଲା କେମିତି ପାଠ ପଢ଼ିବେ। ଆଜିକାଲି ପାଠ ପଢ଼ିବା ବହୁତ ମେଜର ହେଇଗଲାଣି। ପାଠ ପଢ଼ିବେ, ତାଙ୍କ ପାଇଁ ଗୋଟେ ସ୍କୁଲ।
ଯାହା ହେଉଛି ଭଲ ହେଉଛି। ଏସବୁ ଆଗରୁ ବି ବହୁତ ଜାମ୍ ହେଇକି ରହିଥିଲା, ଲୋକମାନେ ଯିବା ଆସିବା କରିପାରିନଥିଲେ, ବସ୍ ବି ଯାଇପାରିନଥିଲା, ଲୋକମାନେ ଠାକୁର ବି ଯାଇପାରିନଥିଲା। ଯାହା ବି ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ।
କନଜରଭେସନ, ରିଲୋକେସନ, ରିନୋଭେସନ, ଏକାମ୍ର ଐତିହ୍ୟ ପ୍ରକଳ୍ପରେ ଏହି ତିନୋଟିକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁଯୋଗ, ଓରିଏଣ୍ଟେସନ ସେଣ୍ଟର, ପାର୍କିଂ, ଭଜନ ମଣ୍ଡପ ସହ ଐତିହ୍ୟ ପୁଷ୍କରଣୀର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଗବେଷକଙ୍କ କହିବା କଥା, ଉଚ୍ଛେଦ ଏବଂ ଥଇଥାନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଇତିମଧ୍ୟରେ 4ଟି ବୈଠକ ହେଇଗଲାଣି। ଯେତେ ଶୀଘ୍ର ଆଇନଟି ପ୍ରଣୟନ ହେବ, ସେଇଠି ସବୁଠୁ ବଡ଼ କାର୍ଯ୍ୟ ହେବ। ତାପରେ ସେବାୟତମାନଙ୍କ ଥଇଥାନ ପାଇଁକା ଇଏ କରାଯାଉ। ଦ୍ୱିତୀୟରେ ଯେଉଁ ୱେଟଲ୍ୟାଣ୍ଡଟା ଅଛି ରଥ ରୋଡ଼ରେ, ସେଇଟା ସେଭଳି ରହୁ।
ସେ ସବୁକୁ ମନେ ରଖି କେମିତି ଭାବରେ ଡିଜାଇନ୍ କରି ଏମାନେ ତିଆରି କରିବେ, ସେଇଟା ହେଲେ ପ୍ରସଙ୍ଗ।
ଏଇ ଯେଉଁ ଡେଭଲପମେଣ୍ଟଟା ହେଉଛି, ଏଇଟା ସ୍ୱାଗତ ଯୋଗ୍ୟ। ଇଏ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ବହୁତ 350 ବର୍ଷ ହେଲା ହେଇପାରୁନଥିଲା, ଏଇଟା କଲେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପୁରୀ ଶ୍ରୀମନ୍ଦିର, କୋଣାର୍କ ପରେ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଆଗେଇ ଆସିଛନ୍ତି ସରକାର। ଏହାକୁ ବିଶ୍ୱ ଐତିହ୍ୟସ୍ଥଳୀରେ ସ୍ଥାନ ଦେବାକୁ ରହିଛି ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।